କ୍ୟାମ୍ପିଂ ଟ୍ରିପ୍ ଚାପ୍ଟର 5କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଗଲା ବ୍ଲଗ୍ରେ ଦେଖିଥିଲେ ଆମେ କିପରି କ୍ୟାମ୍ପିଂ କରୁଛୁ। ତ ଆଜି ସେ ଡଳଡଙ୍ଗା ଛାଡ଼ିକି ଆମେ ଏବେ ବାଇପାସ୍ ଧରିକି ସିଧା ଚାଲିଲୁ ଆଉ ଗୋଟେ ଲୋକେସନ୍କୁ। ଏବେ ଆମେ ଯାଉଛୁ ପାରସନାଥକୁ। ତ ଆମେ ପ୍ରଥମେ ଫୁଲ୍ ପ୍ୟାକିଂ ସାରିକି ସିଧା ଚାଲିଲୁ ହଜାରିବାଗ ଆଡ଼କୁ। ତାପରେ ହଜାରିବାଗରେ ଦେଖିଲୁ ନା, ଘର ଭିତରେ ସେ ଏରୋପ୍ଲେନ୍ଟି ଲ୍ୟାଣ୍ଡ କରିଥିଲା। କାରଣ କ'ଣ ମୁଁ ତ ଜାଣିନି, କ'ଣ କରିବ ଏରୋପ୍ଲେନ୍ଟି, ସେଥିପାଇଁ ତା ଘରେ ରଖିଛି, ମୁଁ ବି ବୁଝିପାରିଲିନି। ତାପରେ ସେ ଏରୋପ୍ଲେନ୍କୁ ଦେଖିକି ଆମେ ସିଧା ଚାଲିଲୁ ସେଇ ବାଇପାସ୍ ଦେଇକି ହିଁ। ତ ଏଠାରେ ପହଞ୍ଚୁ ପହଞ୍ଚୁ ଆମର ରାତି ହୋଇଗଲା। ତାପରେ ଆମେ ରାସ୍ତାରେ କିଛି ସାମାନ କିଣି ମଧ୍ୟ ନେଲୁ। ଆଉ ଏଠାରେ ରେଡ଼ବୁଲ୍ ଥିଲା, ସେଥିପାଇଁ ଆମେ ରେଡ଼ବୁଲ୍ ନେଇଗଲୁ। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ପାରସନାଥକୁ। ଆଉ ଏଠାରେ ଲୋକେସନ୍ ପୁରା ବଢ଼ିଆ ଆଉ ପ୍ରବଳ ଥଣ୍ଡା ଲାଗୁଥାଏ, କାରଣ ବହୁତ ହିଲ୍ ଉପରେ ନା, ସେଥିପାଇଁ। ତାପରେ କାଲି ଆମେ ହିଲ୍ ଚଢ଼ିବୁ, ସେଥିପାଇଁ ଆମେ ଆଜି ହୋଟେଲରେ ରହିବୁ। ତ ହୋଟେଲକୁ ଚାଲି ଆସିଲୁ ଆଉ ହୋଟେଲରେ ରୁମ୍ ବୁକ୍ କରିଦେଲୁ। ତାପରେ ଆମେ ମାର୍କେଟ ଚାଲିଗଲୁ କିଛି ବାଡ଼ି ଫାଡ଼ି କିଣିବା ପାଇଁ, କାରଣ କାଲି ଆମେ ଚଢ଼ା ଚଢ଼ି କରିବୁ ନା, ସେଥିପାଇଁ। ତାପରେ ବାଡ଼ି ମଧ୍ୟ ନେଇ ଆସିଲୁ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।